ହ୍ୟାଲୋ ଫ୍ରେଣ୍ଡସ୍, ପ୍ରିଭା ଟେକ୍ନୋଲୋଜିରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଇସି ରିମୁଭ୍ କଲାବେଳେ ବେଳେବେଳେ ଆମର କିଛିଟା ପେଡ଼୍ ନଷ୍ଟ ହୋଇଯାଏ। ତାକୁ ଆମେ କେମିତି ରିପେୟାର କରିବା, ଚାଲନ୍ତୁ ଶିଖିବା। ପ୍ରଥମେ ଯେଉଁ ପେଡ଼୍ ଆମର ନଷ୍ଟ ହୋଇଯାଇଥିବ, ତା'ର ଯେଉଁ ଲାଇନ୍ ଆମେ ତାକୁ ସ୍କ୍ରବ୍ କରିବା 11 ନମ୍ବର ବ୍ଲେଡ଼୍ରେ। ନେକ୍ସଟ ଆମେ ଥିନର୍ ମାଧ୍ୟମରେ ତାକୁ ୱାଶ୍ କରିବା। ଥିନର୍ କିମ୍ବା ଆଇପି ଆମେ ୟୁଜ୍ କରିପାରିବା ଏଠି। ୱାଶ୍ କଲା ପରେ ଆଇସି ପେଡ଼୍ରେ ଯଦି କିଛି ଫ୍ଲକ୍ସ ରହିଯାଇଥାଏ, ତାହେଲେ ଆମେ ତାକୁ ୱାଶ୍ କରିବା। ୱାଶ୍ କଲା ପରେ ଆମେ କ୍ଲଥରେ ତାକୁ ଶୁଖେଇ ଦେବା। ନେକ୍ସଟ ଆମେ ପିପିଟି ୟୁଜ୍ କରିବା। ଏଠି ଆମେ SMT ମେସିନ୍ର ଟେମ୍ପରେଚର୍ 300 ଡିଗ୍ରୀ ସେଲସିୟସ୍, ଏୟାର ଆମେ 20 ରଖିବା ଆଉ ଗୋଟେ ଟୁଇଜର ମାଧ୍ୟମରେ ସ୍କ୍ରବିଂ ହେଇଥିବା ଜାଗାକୁ ଆମେ ସୋଲ୍ଡର କରିବା। ଏଠି ଆମେ ଆଇରନ୍ ୟୁଜ୍ କରିବା ନାହିଁ। ତାପରେ ଆମେ ଜମ୍ପର ୱେୟାର 0.02 mmର ଆମେ ସେଠି ସୋଲ୍ଡର କରିବା। ଜମ୍ପରଟିକୁ ଆମେ କଟିଂ କରିବା। ତାପରେ ଆମେ ଥିନର କିମ୍ବା ଆଇପିରେ ଜାଗାଟିକୁ ୱାଶ୍ କରିବା। ଯଦି ଆମେ ତାକୁ ୱାଶ୍ ନ କରିବା କିମ୍ବା ସେଠି ଯଦି ଟିକିଏ ବି ଫ୍ଲକ୍ସ ରହିଯାଏ, ତାହେଲେ ୟୁଭି ମାସ୍କିଂ ବେଳେ ପ୍ରପରଲି ୟୁଭି ଷ୍ଟ୍ରଙ୍ଗଲି ପିସିବିକୁ ଧରିବ ନାହିଁ ଆଉ ଯେତେବେଳେ ଆମେ ଜଲେବି ବନେଇବା, ସେ ରିମୁଭ୍ ହେଇଯିବ। ବର୍ତ୍ତମାନ ଆମେ ୟୁଭି ଗ୍ଲୁକୁ ଆପ୍ଲାଏ କରିବା। ଟୁଇଜର ମାଧ୍ୟମରେ ଆଇସିର ପେଡ଼୍ ପାଖ ପର୍ଯ୍ୟନ୍ତ ଆମେ ମାସ୍କିଂ କରିନେବା। ଯଦି ମାସ୍କିଂ ନ କରିବା, ତାହେଲେ ଜଲେବି ବନେଇବା ଟାଇମ୍ରେ ଜମ୍ପର ୱେୟାର ରିମୁଭ୍ ହେଇଯାଇପାରେ। ସେଥିପାଇଁ ପେଡ଼୍ ପର୍ଯ୍ୟନ୍ତ ଆମକୁ ମାସ୍କିଂ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଯଦି ଆପଣ ଏହିପରି ହ୍ୟାଣ୍ଡ ସ୍କିଲ୍ ଶିଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଇନଷ୍ଟିଟ୍ୟୁସନକୁ ଜଏନ୍ କରିପାରନ୍ତି। ତାପରେ ଆମେ ୟୁଭିରେ ଫ୍ଲୋ କରିବା। ଦେଖନ୍ତୁ, ୟୁଭିରେ ଦେବା ଦ୍ୱାରା ଗ୍ଲୁ ଶୁଖିଯାଉଛି। କିଛି ସମୟ ଭିତରେ ଇଏ ପୁରୀ କମ୍ପ୍ଲିଟଲି ହାର୍ଡ଼ ହେଇଯିବ। ଫ୍ରେଣ୍ଡସ୍, ଯଦି ଆପଣ ଏହିପରି ହ୍ୟାଣ୍ଡ ସ୍କିଲ୍ ଶିଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଇନଷ୍ଟିଟ୍ୟୁସନକୁ ଜଏନ୍ କରିପାରନ୍ତି। ନେକ୍ସଟ ଆମେ ଟୁଇଜର ମାଧ୍ୟମରେ ଜଲେବି ବନେଇବାର ପ୍ରୋସେସ୍ ଷ୍ଟାର୍ଟ କରିବା। ପ୍ରଥମ ଟର୍ଣ୍ଣିଂ ଆମର ଯେତେ ଛୋଟ ହେବ, ଜଲେବି ଆମର ସେତେ ପରଫେକ୍ଟଲି ଆଉ ସୁନ୍ଦର ଭାବରେ କ୍ରିଏଟ୍ ହେବ। ଯଦି ଆମର ଜଲେବି ବଡ଼ ହେଇଯାଏ, ତାହେଲେ ଆଇସିର ପେଡ଼୍ ଏରିଆକୁ କଭର୍ କରିଯିବ, ଯାହାକି ଅନସକ୍ସେସ୍ ହେବ ଆମ ଜଲେବି। ଧୀରେ ଧୀରେ ଆମେ ଟର୍ନ କରିବା। ଲେଫ୍ଟ ସାଇଡ଼କୁ ଟିକିଏ ଟଚ୍ ରଖି ରାଇଟ୍ ସାଇଡ଼କୁ ଟର୍ନ କରିବା। ଦେଖନ୍ତୁ, କମ୍ପ୍ଲିଟଲି ଜଲେବି ଆଇସି ପେଡ଼୍ ଲେବୁଲରେ ହେଇଗଲା। ଏବେ ଆମେ ସେଠି ଟିକେ UV glue ଲଗେଇବା। ଆଇସିର ପେଡ୍ ଜାଗାଟା କମ୍ପ୍ଲିଟଲି ଶୁଖିଲା ହେବା ଦରକାର। ଯଦି ସେଠି ଟିକେ ବି ଫ୍ଲକ୍ସ ଥିବ, ତାହେଲେ ଗ୍ଲୁ ଜମା ପରଫେକ୍ଟଲି ଧରିବ ନାହିଁ। ତାପରେ UV ରେ ୟୁଜ୍ କରିବା। ଫ୍ରେଣ୍ଡସ୍, ଯଦି ଆପଣ ଏହିପରି ହ୍ୟାଣ୍ଡ ସ୍କିଲ୍ ଶିଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଇନଷ୍ଟିଟ୍ୟୁସନକୁ ଜଏନ୍ କରିପାରନ୍ତି। UV hard ହେଲା ପରେ ଆମେ 11 ନମ୍ବର ବ୍ଲେଡ୍ ମାଧ୍ୟମରେ ସ୍ଲୋଲି ସ୍କ୍ରବ୍ କରିବା। ଫ୍ରେଣ୍ଡସ୍, କ୍ଲାସ୍ରେ ଆମେ ପିଲାମାନଙ୍କର hand skill, theory, practical completely follow up କରୁ। ପ୍ରତ୍ୟେକ ପ୍ରାକ୍ଟିକାଲ 100% ଆମେ ପ୍ରଫେସନାଲି ପିଲାମାନଙ୍କୁ ଗାଇଡ଼ କରୁ। ଫ୍ରେଣ୍ଡସ୍, ଯଦି ଆପଣ ଏହିପରି ହ୍ୟାଣ୍ଡ ସ୍କିଲ୍ ଶିଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଇନଷ୍ଟିଟ୍ୟୁସନକୁ ଜଏନ୍ କରିପାରନ୍ତି। ଧୀରେ ଧୀରେ ସ୍କ୍ରବ୍ କଲା ପରେ ଆମେ ସେ ଜାଗାରେ ଟିକିଏ PPT use କରିବା। ପୂର୍ବ ପରି ଆମେ SMT machine use କରିବା। ଏଠି ଆମେ ଆଇରନ୍ ୟୁଜ୍ କରିବା ନାହିଁ। ତାପରେ ଆମେ IP କିମ୍ବା ଥିନରରେ ୱାଶ୍ କରିବା। ତାପରେ ଗୋଟେ କ୍ଲଥ୍ ମାଧ୍ୟମରେ ଆମେ ତାକୁ ପୋଛିଦେବା। ଦେଖନ୍ତୁ, କମ୍ପ୍ଲିଟଲି ଆଇସିର ପ୍ୟାଡ୍ ରେଡ଼ି ହେଇଯାଇଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।